ଆମ ଦେଶରେ ଆଜି ବି ଅନେକ ମହିଳା ଅବହେଳିତ ଏବଂ ନିର୍ଯାତିତ। ପ୍ରତିଦିନ ଆମେ ଶୁଣିବାକୁ ପାଉଛୁ ମହିଳାଙ୍କ ଦୁର୍ଦ୍ଦିନର କାହାଣୀ। କେଉଁଠି ହତ୍ୟା ତ ଆଉ କେଉଁଠି ଜାଳି ପୋଡ଼ି ମାରି ଦିଆଯାଉଛି। ହେଲେ ଆଜି ଆମେ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଯାଉଛୁ ତାହା ଏକଦମ ଭିନ୍ନ ଆଉ ବିଲକୁଲ ନିଆରା। ମହିଳା ସଶକ୍ତିକରଣର ଏହା ହେଉଛି ଜ୍ୱଳନ୍ତ ଉଦାହରଣ। ଏମାନେ ଏବେ ଛିଡ଼ା ହୋଇଛନ୍ତି ମଇଦାନରେ, ଚୁଲି ଛାଡ଼ି ଦେଇଛନ୍ତି, ମାରୁଛନ୍ତି ଚୌକା ଆଉ ଛକା। ଦେଖନ୍ତୁ ଏ ରିପୋର୍ଟ।
ଚୁଲି ନୁହେଁ ଚୌକା, ଆଦିବାସୀ ମହିଳାଙ୍କ କ୍ରିକେଟ ପ୍ରେମ। କ୍ରିକେଟ ପଡ଼ିଆରେ ଦେଖାଉଛନ୍ତି କମାଲ, ପାଲଟିଛନ୍ତି ଦେଶର ମହିଳାଙ୍କ ପାଇଁ ଉଦାହରଣ। ଆମିର ଖାନଙ୍କ ବହୁଚର୍ଚ୍ଚିତ ଫିଲ୍ମ ଲଗାନରେ କର ଛାଡ଼ ପାଇଁ ଗାଁ ଲୋକେ ଏକଦମ ଗାଉଁଲି ବେଶଭୂଷାରେ କ୍ରିକେଟ ଖେଳୁଥିବାର ଆପଣମାନେ ଦେଖିଥିଲେ। ହେଲେ ମଧ୍ୟପ୍ରଦେଶ ମାଣ୍ଡଲାର ଆଦିବାସୀ ମହିଳାମାନେ ଓହ୍ଲାଇଛନ୍ତି କ୍ରିକେଟ ମଇଦାନକୁ। ଗାଁରେ ଚୁଲି ଜାଳୁଥିବା ମହିଳାମାନେ ଏବେ କ୍ରିକେଟ ପଡ଼ିଆରେ, ତା ପୁଣି ଶାଢ଼ୀ ପିନ୍ଧି ମାରି ଚାଲିଛନ୍ତି ଚୌକା ଛକା। ଶାଢ଼ୀ ପିନ୍ଧି କ୍ରିକେଟ ଖେଳୁଥିବା ଏହି ମହିଳାମାନଙ୍କୁ ଦେଖିଲେ ଆପଣଙ୍କୁ ନିଶ୍ଚୟ ଲାଗିବ ବଦଳିଛି ସମୟ, କାରଣ ଏମାନେ ଦେଉଛନ୍ତି ମହିଳା ସଶକ୍ତିକରଣର ବାର୍ତ୍ତା।
अरे अब क्या करूं, बाल बच्चे सबको छोड़ के आ गए, हम लोग जीत के आएंगे करके। अभी वो भगवान की दुआ है, वो हारे या जिताए हमको।
आदिवासी बाहुल क्षेत्र में अगर महिलाएं क्रिकेट का बैट और बल्ला लेकर के मंच में मैदान में उतर जाएं तो स्वाभाविक है कि उनका महिलाओं के प्रति संवेदनशील होना।
ଏହି ଆଦିବାସୀ ମହିଳା କେବଳ ଗାଁରେ ନୁହେଁ, ଜିଲ୍ଲାସ୍ତରୀୟ କ୍ରିକେଟ ମ୍ୟାଚ୍ରେ ବି ଭାଗ ନେଉଛନ୍ତି। ନିଜ ଗାଁ ବ୍ୟତୀତ ଅନ୍ୟ ଗାଁର ଟିମ୍ ସହ ଖେଳୁଛନ୍ତି ମ୍ୟାଚ୍। ଆଜି ବି ଅନେକ ସ୍ଥାନରେ ଅବହେଳିତ ହେଉଛନ୍ତି ମହିଳା। କେଉଁଠି ନିର୍ଯାତନାର ଶିକାର ହେଉଛନ୍ତି ତ କେଉଁଠି ନିଜ ଜୀବନ ହରାଉଛନ୍ତି ମହିଳାମାନେ। କିନ୍ତୁ ଏହି ମହିଳାମାନଙ୍କ ଭିତରେ ଥିବା ଉତ୍ସାହ ଆଜି ସେମାନଙ୍କୁ କରିଛି ଖାସ୍। ଏମାନେ ମହିଳା ସଶକ୍ତିକରଣର ବାର୍ତ୍ତା ଦେଇ ପ୍ରମାଣିତ କରୁଛନ୍ତି ଯେ ଏମାନେ ବି କୌଣସି କ୍ଷେତ୍ରରେ ପୁରୁଷଙ୍କଠାରୁ କମ୍ ନୁହନ୍ତି। Bureau report, ETV news.